ଏ ଦୁଇଟାକୁ ସେତେବେଳୁ ଟାଇମ୍ ଲାଗୁଛି, ଆସୁନାହାନ୍ତି। ଏପଟେ ହେଲା ଗାଡ଼ି ଯିବା ରାସ୍ତା, କିନ୍ତୁ ମଣିଷ ଚାଲିକି ଗଲାବେଳୁ ହାଲିଆ ହେଇଯାଉଛି। ଏ ଚାଲ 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 ଚାଲ, ଆଉ ରହିଲ କାହିଁ?
ତ ଏବେ ଆମେ ୱାଟରଫଲ୍ ଉପରକୁ ଯାଉଛୁ, କିନ୍ତୁ ରାସ୍ତା ପାଉନୁ।
ପଚାରିଯିବା,
ତବେ ତଳୁ ଆସୁଛନ୍ତି, ତଳୁ ଲୋକ ଆସୁଛନ୍ତି, ତ ତାଙ୍କୁ ପଚାରିବା, ତାଙ୍କ ସହିତ ଯିବା।
ପଚାରିଦେ ଭାଇଙ୍କୁ, ଭାଇ ଯିବେ କି ଆପଣ?
ଭାଇ, ଦେଖି ଗୋଡ଼ ପକା।
ଗୋଟେ ଦେଖିବାକୁ କହୁଛି। ତ ଆମେ ଏବେ ଚାଲିଲୁ ଉପରକୁ। ତ ଆମ ସହିତ ଯେଉଁ ଭାଇ ଆଉ ମଉସା ମାନେ
ବାକି ଏଠି ଚାଲି ହଉଛି, ବାକି ଏଠି
ଚାଲିଛନ୍ତି ଆଗରେ, ସେମାନେ ବି ଜାଣିନାହାନ୍ତି।
ନା, ଏଇଠି ଚାଲି ହେଇପାରୁଛି। ନା, ଏଇଠି ଚାଲି ହଉଛି ଆଟଲିଷ୍ଟ, କିଛି ନହେଲେ ବି ଉଚ୍ଚା ଥାଉ ଚଳିବ।
ଏପଟେ ଯାଉ, ଆଗରେ ମଉସା ଟିକେ ଦେଖାଗଲେ ତ ତାଙ୍କ ସହିତ ଯାଇ ଯାଇ ପଳେଇବୁ, ନହେଲେ
ଏଇଠି କଲରିଂ କରନ୍ତି ଯେ ଫାଟିବ ଭିତର।
ରାସ୍ତା ଚାଲି ହେଉନି।
A broken glass while I'm thinking in my head. I mind my own, I don't even break a sweat.
ଏଇ ଗେଟ୍ଟା କଣ ପାଇଁ ଲାଗିଛି?
Oh, this matters is insane.
ଏଇଠୁ ଆରମ୍ଭ ହେଇଗଲା ଭାଇ, ଆହୁରି ଉପରକୁ। Oh God save me.
Why you still live in vain? I'm not the one, you're the victim of your own mistakes.
ମିଳିଲାନି
It's sad to hear the lights under the street lights, under the street lights.
ଭାଇ, ଆହୁରି ଉପରେ। ହଁ,
I'm not the one, you're the victim of your own mistakes.
ଆରେ ଭାଇ, ବାଟ ଜାଣିପାରିବାନି ଯେ ଏତେ ବାଟ ଚାଲିଲୁ। ସମସ୍ତେ ଚାଲିବାକୁ ରେଡ଼ି, ତିନି ଜଣ ଏଠି ବସିଲେ, ଆଉ ସମସ୍ତେ ବୁଢ଼ା ବୁଢ଼ା ଲୋକ ବି ଆଗରେ ପଳେଇଲେଣି, କିନ୍ତୁ ଏଇ ତିନି
ଜ୍ୟାକେଟ ତଳେ ପକେଇଲେ ହବ।
ଜଣ ଏଠି ରହିଲେ।
କଣ କରିବା କଥା?
ଭାଇ, ଆଉ ଯିବାନି,
ଦୋକାନ ଜିନିଷ ଅଛି ଭାଇ, ଇଲେକ୍ଟ୍ରୋନିକ ଜିନିଷ ସବୁ ତ ଇଲେକ୍ଟ୍ରୋନିକ୍ସ ଭାଇ।
ଚାଲ। ଆରେ ସେମାନେ ପଳେଇଲେ। ଆକୁ ଦେଖ, ଆକୁ ଦେଖ ଭାଇ, ଆକୁ ଦେଖ।
ଦେଖ ଦେଖ, ତଳୁ ଦେଖ, ତଳୁ ଭାଇ, ସବୁ ନଷ୍ଟ ହେଇଯିବ। ଇଲେକ୍ଟ୍ରୋନିକ୍ସ ବୁଢା ଜିନିଷ ପଡ଼ିଛି।
ପାଗଳ ପାଗଳ ଭଳି ହଉଛି ଗୋଟେ। ଏ ଆସ, ଯିବା ଆସ। ସେ ଲୋକ ପଳେଇବେ, ଆମେ ବାଟ ପାଇବାନି, ପୁଣି ଲେଟ୍ ହବ ଆସିଲା ବେଳେ।
କରୋନା ହେଇଯିବ ମତେ ଲାଗୁନି ବୋଧେ।
ମତେ ଲାଗୁନି। ଆସ।
ଆସେ ଆସେ, ଶୋଇଛୁ କଣ ବେ?
କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ମାନେ ଆଡ଼ଭେଞ୍ଚର ଅଛି, ଆଉ ସେତିକି ବି ଏକ୍ସାଇଟମେଣ୍ଟ ଅଛି।
ଏଇଟା ତ କିଛି ନୁହଁ।
ଉପରୁ ଯାଇକି, ମାନେ ଉପରୁ ଯିବ ନା ଝରଣା ପାଇବ ଉପରୁ ଗଲେ।
ସରି, ହଉ ଆସ। ସିଏ କି ଜଣା ପଡ଼ିବନି ମ, କିଛି ଜଣା ପଡ଼ିବନି ନା। ହଁ ଭାଇ, ସବୁ ରେଷ୍ଟ ନେଇଥିଲୁ, ଏନା ସାଙ୍ଗେ ସାଙ୍ଗେ ଚାଲିଲୁ ପୁଣି।
ଚାଙ୍ଗା ଲାଗୁଛି ଏବେ, ଟିକେ ଭଲ ଲାଗୁଛି ଏବେ ଟିକେ।
ଏଇଟା ଗୋଟେ କ'ଣ ଠାକୁରଙ୍କ ମନ୍ଦିର।
ଝାଳ ବେ ପବନ ଆସିକି
ଜୟ ଶ୍ରୀରାମ। ଆହୁରି ବହୁତ ଆଗକୁ ଅଛି,
ଚଢେ।
ଚାଲ ତଥାପି ଦେଖିବା କ'ଣ ହେଉଛି। ପଚାରି ଦଉନ।
ଏମିତିରେ ଲୋକ ତତେ ଆସିକି ଖାଇବେ।
ଏଇ ବା ଭାଇ ଏଇଠି ଅଛନ୍ତି।
ଏଟା ଭଗିଆ ପଶୁ ବହୁତ
ସିଏ ଗୋଟେ କହିଲେ ବି ଶୁଣିବେନି। କାହିଁ ସେମିତି ହଉଛୁ?
ଲୋକ। ଇଏ ଲୋକ କଣ ବେ? କଣ କହ, ଭଲ ଲୋକ ଭାବି କହ। ଗାଈ ଆସିବେ, ଗାଈ ଆସିବେ ରେ।
ଗାଈ ଗାଈ ଆଡ଼େ କୁଆଡ଼େ ଆସିବ ବେ?
କଣ ହେଲା?
କ'ଣ ପାଣି ନାହିଁ?
ଆଉ ଯିବା ପୁଣି ଲସ୍,
ପାଣି ନାହିଁ, ପଳେଇ ପଳେଇ ଚାଲେ। ଲସ୍, ପାଣି ଆଉ ନାହିଁ ଏଠି, ପାଣି ଏଠି ନାହିଁ, ପାଣି ବହୁନି ଆଉ। ଆହୁରି ଉପରୁ ଯିବାକୁ ପଡ଼ିବ।
ଆଉ ହବନି।
ଆଉ ସେ ଭିତରୁ ପଶି ପଶି ଯାଉଛି ସେ ପୁରା ବହୁତ ଦୂରରୁ।
ଆରେ ନାଇଁ, ଏଇଠୁ ତାହେଲେ ପାଣିଟା କୋଉଠୁ ଝରଉଥିଲା
ଭାଇ, ସେ ଭାଇ ବି ଆମର ଅଟକି ଗଲାଣି, କାହିଁକିନା
ସେମାନେ ରିଟର୍ନ କରିଦେଲେ।
ଭାଇ?
ଏତେ କଷ୍ଟ ପୁରା ଲସ୍ ଖାଇବା।
ଏଠି ପାଣି ନାହିଁ।
ଲସ୍।
ନା ଭ୍ୟୁ ଅଛି,
ଏତେ ବାଟ ଆସିଲୁ ପୁରା ଦେଖ, ଫେରିକି ବି ଆସିଲେ। ଚାଲ, ସେଠି ପୁଣି ଥରେ ଯିବା, ବାବାଙ୍କୁ ସେ ପଚାରିବା।
ନା ଟପ୍ ହିଲ୍କୁ ଯାଇପାରିଲୁ, ନା ଝରଣା ଦେଖିପାରିଲୁ, କିଛି ନାହିଁ ଭାଇ, ଲସ୍ ହେଇଗଲା।
ପଚାରିବା।
ଚାଲ ଯିବା, ଚାଲ ସେଇଠି ଚାଲ ଯିବା, ଯିବା ସେଇଠି।
ହଁ, ପଚାରିବା।
ପଚାରିଦିଅ, ପଚାରିଦିଅ।
ଆଉ ଜାଗା ନାହିଁ ନା?
ଆଉ ଇଆଡ଼େ କିଏ ଯିବ କହିବ?
ହଁ, ଠିକ କଥା।
ଲସ୍ ଭାଇ, ଲସ୍।
ତ ଆମେ ଏତେ ବାଟକୁ ଆସି
ଏଇ ସବୁ ଏନର୍ଜି ଆମେ ଗୋଟେ ଜାଗାରେ ଉଡ଼େଇ ଦେଲୁ, ପୁଣି ଆଗକୁ ଆଗକୁ ପୁଣି ଯିବାର ଅଛି।
ଭାଇମାନେ, ଏବେ ମୁଁ ଜାଣିନି, ମତେ ଭାଇ କାଖେଇକି ନେବେ। ମୁଁ ଗୋଟେ ଷ୍ଟ୍ରେଚର ତିଆରି କରୁଛି।
ଚାଲ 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 ଚାଲ।
ନାଇଁ, ଏବେ ଯିବାଟା ଆକ୍ଚୁଆଲି ଇଜି ହବ, କାହିଁକିନା ନର୍ମାଲ ରୋଡ଼ ଅଛି ଆଉ ତଳୁ ତଳୁ ଗଡ଼ାଣି।
ନାଇଁ ତ, ଆଉ କାଇଁ ଦେଖଉନି?
ଆଉ ତା ଉପରକୁ ଆଉ ନାହିଁ, ଆଉ ନାହିଁ।
ହଁ।
ମାନେ ଏଇଠୁ ପାଣିଟା ଝରଉଛି?
ହୁଁ, ଏଇଠୁ ପାଣି ଝରୁଛି।
ଆମେ ଭାବିଲୁ ଆହୁରି ଉପରକୁ ଝରଉଛି ବୋଲି।
ହଁ ସାର୍।
ସେଇଠୁ ଦେଖୁନାହାନ୍ତି, ଏଇଠୁ ଆଉ ନାହିଁ। ସିଆଡ଼େ ଗଲୁ, ଆଉ ସିଆଡ଼େ ଲୋକ ଯାଇଥିଲେ ବୁଡ଼ି ବୁଡ଼ି ଆଣି ଜାଲ ସବୁ ଥାନ୍ତା କି?
ଆଉ ନାଇଁ ନା?
ହଁ, ସେଇଟା ବି ସତ କଥା ଭାଇ।
ହଁ, ମଉସା ତ କହିଲେ।
ଏଇଠୁ ପାଣି ଝରଉଛି, କିନ୍ତୁ ଲସ୍, ସେମିତି କିଛି ଭଲ ନାହିଁ,
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ସେମିତି କିଛି ଖାସ୍ ନାହିଁ ଦେଖିବାକୁ ପାଇଁ।
ଆଣ ଇଆଡ଼େ ଫୋପାଡ଼ି ଦିଅ ଇଆଡ଼କୁ।
ଛାଡ଼, କ'ଣ କରିବା ଭାଇ, ଆସିଛନ୍ତି ତ ଏତେ ବାଟ, ଆଉ କ'ଣ କରିବା, ଲସ୍ ହେଇଗଲା।
ତ ଏଠି ବାବାଙ୍କ ମନ୍ଦିର। ସିତୁ, ୟସ୍ ଆଉ ସବୁ ଭାଇମାନେ ସବୁ ଛିଡ଼ା ହେଇଛନ୍ତି।
ସି ଅଭିଷେକ ୟସ୍ नहीं है।
ହଁ, ସେଠି ମୁଁ ଇଏ ୟସ୍, ସେଠି ପାଣି ବାହାରୁଛି।
ସେ ଜାଗାଟା ଲାଇଟ୍ ରେଟ୍ ପଡ଼ିଯାଉଛି ସେ ଜାଗା।
ତ ଆମେ ସେଇ ପାଣିରୁ ଏବେ ଏ ଦେଖ, ଏଇଟା ଦେଖ, ଆମେ ଆସିକି ଭିତରେ ପୁରା।
ଆଉ ଭିଡ଼ିଓ କରିବା ଭାଇ ଆସିବନି, ଆଉ କଣ୍ଟ୍ରୋଲ ଡିଲିଟ୍ କରିଦେବ।
ତ ଆମେ ଏବେ ମୁହଁ ଧୋଇକି, ବାବା କହିଲେ ମୁହଁ ଫୁହଁ ଟିକେ ଧୋଇଦିଅ, ଆରାମସେ ବସି ପଡ଼।
ମୁଁ ଅଲଗା ଜାଗା ରଖିଦିଅ, ଅଲଗା ଚେନ୍ରେ, ଅଲଗା ଚେନ୍ରେ କି କଥା।
ତ ଆମେ ସେଇଠୁ ଆସି ସେଥିପାଇଁ ଏଠି ମୁହଁ ଫୁହଁ ଧୋଇକି ବସି ପଡ଼ିଛୁ ନା। ଇଏ ତ ପୁରା ମୁଣ୍ଡ ଧୋଇଦେଲା ପୁରା, ମାନେ ଝରଣା ପାଣି ମୁଣ୍ଡ ଧୋଇଲା, ଥଣ୍ଡା ଥଣ୍ଡା ଧରିବ।
ମୁଁ ପିଇଲି ବି ଆଜି ଫାର୍ଷ୍ଟ ଟାଇମ୍ ଝରଣା ପାଣି ପିଇଲି।
ହଁ, ଆମେ ତ ସବୁ ପିଇଛୁ। ବାବା ପିଇଛି।
ପିଇଲି ବି କହେ ନା ପିଇଲି।
ହଉ ଚାଲ ଦେଖିବା, ବାବୁ କିଛି ଚନ୍ଦନ ଲାଗିବ, ଟିକେ ଚନ୍ଦନ ଟିକେ ଲଗେଇଦେବା, ତାପରେ ଲାଷ୍ଟ ପୁଣି ଥରେ ସେଠୁ ଆଗକୁ ଯିବା। ଦେଖିବା ଆଜି ଯଦି ଢେଙ୍କାନାଳ ଯାଇହବ ଯାଇହବ, ନହେଲେ ଢେଙ୍କାନାଳ କିଛି ବି କହିହେବନି, କପିଳାସ ଯାଇହବନି ଯିବନି। ଚାଲ ଯିବା, ଚାଲ।
ତଳକୁ ଖସିଲୁ ଆମେ ନା, କିଛି ତ ନାହିଁ, ଆଉ କ'ଣ କରିବା।
ସେଇଟା ଠିକ କଥା।
ନେଟୱାର୍କ ଦେଖ, ନେଟୱାର୍କ, ନୋ ନେଟୱାର୍କ।
ଲା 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 ଲା। ଭାଇ, କ'ଣଟା ଦେଖିଲ?
କେଜାଣି କ'ଣ ଗୋଟେ ଦେଖିଲି। ହଁ ଭାଇ, ବଡ଼ଟା ଗୋଟେ ଦେଖିଲି ତରବର ପୁରା। ସେମାନେ ସେଠି ଛିଡ଼ା ହେଇଛନ୍ତି, ସେମାନେ ଦେଖୁନାହାନ୍ତି।
କ'ଣଟା କିରେ? କ'ଣଟା
କାଟୁଟା
ସେ କ'ଣ ଏଇଠି ଆହୁରି ତଳେ।
ସେଇଟା ଭଲ ଅଛି ଏଠି।
ତ ଏବେ ଆମେ ଉପରୁ ତଳକୁ ପଳେଇ ଆସିଛୁ।
up and down, up and down.
ରହିଯାବେ।
Down and down.
ତ ଏବେ କ'ଣ ପ୍ରୋବ୍ଲେମଟା କ'ଣ ନା ଆମେ ଖାଇନୁ, 2:30 ହେଲାଣି। ତ ଏବେ ଖାଇବୁ କେଉଁଠି ସେଇଟା ଦେଖୁଛୁ।
ଭାଇ, ଯିଏ ଢେଙ୍କାନାଳ ପାଖରେ ଅଛ, ଗୋଟେ ଖାଇବା ପାର୍ସଲ କରିଦିଅ, ଭୋକ ହେଲାଣି, ପେଟ କାଟିସ୍।
ଏ ଭିଡ଼ିଓ କେବେ
ଭିଡ଼ିଓ କାଲି ପଡ଼ିବ, ମୁଁ ଆଜି ମାଗୁଛି।
ପାଗଳାଟା। ଆମେ
Live ଲୋକେସନଟା ପଠେଇ ଦେଇଥା।
ବହୁତ ଜୋରେ ଶୋଷ ବି ଲାଗିଲାଣି, ଉପରକୁ ପାଣି ବି ନେଇନଥିଲୁ। ତ ଆମେ ଏବେ ତଳକୁ ପଳେଇ ଆସିଛୁ, କାହିଁକିନା ହାଲତ ଖରାପ ହେଇଯାଉଛି, ଦେଖି ତ ପାରୁଥିବେ ଠିକ୍।
ବାକି କାଲି
ଆମେ ଖାଇଦେଲୁ
ହଁ,
ଖାଇପାରିବନି ନା ଗଲେ।
ଭେଜ୍ ଖାଇବୁ, ଭେଜ୍
ଭେଜ
ତ ଏବେ
ବି ସେଇ ରେଟ୍।
ଭେଜ ହେଲା ଯେ, ହେଲେ ମାନେ ଜାଗାର ମାନେ କିଛି ରହିବ ନା।
ତଳକୁ ଯିବା ଖାଇବା। 2ଟା ବାଜିଲାଣି, ଆମେ କିଛି ବି ଖାଇନୁ।
ସେ ନ ହଉ, କିନ୍ତୁ
ମୁଁ ଖାଇଛି,
ହଁ, ମୁଁ ନା ସକାଳୁ ଖାଇକି ଆସିଛୁ, ସକାଳୁ ଖାଇକି ଆସିଛୁ ଆମେ, ସକାଳୁ ଖାଇକି ଆସିଛୁ, କିନ୍ତୁ ପାଣି ଗୋଟେ ପିଇନୁ।
ଚୁଇଙ୍ଗମ୍ ଖାଇଛି।
ସିତୁ ବି ପାଣି ପିଇନି, କେହି ବି ପାଣି ପିଇନାହାନ୍ତି, ଅଭିଷେକ କିଛି ଖାଇନି।
ଫେଣ ମରିଗଲାଣି।
ତ ଏବେ ଆମେ ତଳକୁ ଯିବୁ, ପାଣି ପିଇବୁ।
ଦେଖ, ଗୋଟେ ଛୋଟିଆ ସୁଇମିଂ ପୁଲଟେ ଭାଇ, ଦେଖିଛ?
ଭଗେଶର ଏଠି ଗୋଟେ ମିଳୁଛି ଗୋଟେ ଭଲ ଜିନିଷ, ସେଟା ହଉଛି ପେଡ଼ା।
ପେଡ଼ା ପେଡ଼ା
ହଁ, ସେ ପେଡ଼ା ଖାଇବ।
ପେଡ଼ା ଖାଇବ ପେଡ଼ା।
ସିତୁ କହୁଛି ନାଇଁ ମୁଁ ପେଡ଼ା ଖାଇବିନି। ଅଭିଷେକ ପେଡ଼ା ଖାଇବ?
ନାଇଁ ନାଇଁ,
ନାଇଁ। ଏ ଭାଇ, ସେ କ'ଣ କରୁ ଦେଖ, କ'ଣ କରୁ ଦେଖ, ମୁଁ ଦେଖୁଛି।
ଏ ଭାଇ ଦେଖ,
ଏ ଧୀରେ ଦେଖୁନ, ମୁଁ ଭିଡ଼ିଓ କରୁଛି ରେ ଭାଇ।
ଏ ଭାଇ କଣ ସାପ ଭଳିଆ ଚଢିଲାଣି।
ଓ ଭାଇ ଦେଖ, ଏ କ'ଣ ହଉଛି। ଗଲାବେଳେ ବି ସେ କରିଥିଲା, ଆସିଲେ ସେ କରୁଛି।
ଫଟୋ ମାରିବ। ଆରେ ମୁଁ ଗୋଟେ ଶୋଇଛି, ଗୋଟେ ଫଟୋ ମାରିବ।
ହଁ ମାର।
ଆରଥର ବି ସେ ଅବସ୍ଥା ଥିଲା ତୋର।
ହଉ ତ ଇଏ କ'ଣ ବୋଡ଼ା ସାପ ତୁ ଅଜଗର,
ଏ ପଡ଼ିଛି ପଡ଼ିଛି ପଡ଼ିଛି।
ନାଇଁ, ପଡିବନି।
ତୁ କ'ଣ ଅଜଗର? ମାନେ କି ମସ୍ତାନି ଏମାନେ ଟିକେ କରୁଛନ୍ତି, ଅଲଗା ପ୍ରକାର ମସ୍ତି ଟିକେ ମାନେ ସବୁ କରୁଛନ୍ତି ଭାଇ।
ଅଠା ନୁହଁ ବେ, ସେଇ ଯୋଉ ଫଳଟା ତା ଭିତରୁ ବାହାର।
ଫଳ ଭିତରୁ ନୁହଁ, ତୋ ଗଛରୁ ବାହାରୁଛି ଅଠା।
ଭାଇ, ବୁଲିବାକୁ ଆସିଛ, ଯଦି ମସ୍ତି ନ କରିବ ତାହେଲେ ଲାଭ କ'ଣ?
ଧ କ'ଣ କହୁଛ ଟିକେ
ଇଏ
ବୁଲିବାକୁ ଆସିଛ ମାନେ ମସ୍ତି କରିବା ଦରକାର।
ବାସ୍,
ସେଇ ଗଛ ଏଇଟା, ସେଇ ଗଛ ପରା କହିଲି।
ଅଲଗା ପ୍ରକାର ନେକ୍ସଟ ଲେଭେଲ ମସ୍ତି ଏପଟେ କରୁଛନ୍ତି ଭାଇ।
ଭାଇ, ଆମେ ତ କେମିତି ବ୍ଲଗ୍ କରିବା ଜାଣିନୁ, ଆମେ ଆମ ତରିକାରେ ବ୍ଲଗ୍ ଭାଇ ବାଟରେ ଭାଇ ବ୍ଲଗ୍ କରୁଛନ୍ତି, ଆମେ ଆମ ବାଟରେ ଆମେ ଆମର ମସ୍ତି କରୁଛୁ ନା କ'ଣ?
ଜାଣିକି ହଜିଆ ଭାଇନା ତା ଲାଷ୍ଟ ଆଡକୁ ଟିକେ।
କରୁଛୁ, କରିବୁ।
ମୁଁ କ'ଣ ଅଟକଉଛି? ସେ ଗୋଟେ ପିଲା ଦେଖ, ସିଏ ତ କିଛି ଜାଣିନି, ସିଏ ତ କହୁଛି ମୁଁ ସବୁ କାଟିଦେବି।
ତାଙ୍କ ନାଁ ହେଲା କଟୁରୀ।
ତ ଏବେ ଆମର ଗାଡ଼ି ଗଡ଼ି ଚାଲିଲା ତଳର ଉପର। ଏ ଭାଇରେ, ନାଇଁ, ଗାଡ଼ି ଝାଙ୍କି ଦେଉ ଟିକେ।
କଣ ହେଲା? ମୁଁ ଛାଡୁଛି ଗାଡ଼ିକି ଟିକେ ଟିକେ।
ହଁ ହଁ ବା, ପୁରା ତଳକୁ ଆମେ ଏବେ ଯିବୁ, ପାଣି ଫାଣି ପିଇବୁ, ତାପରେ କଥା ହେବା।
ପୁରା ଜାଙ୍କି ଦେଲେ ଭଲ ନାହିଁ ନା, ବ୍ରେକ୍
ତ ଚାଲ ତଳକୁ ଚାଲ, ଫାଷ୍ଟ ତଳକୁ। ତ ଫାଇନାଲି ଗୋଟେ ହୋଟେଲ ଗୋଟେ ମିଳିଲା, ତ ଖାଇବାକୁ ବସି ପଡ଼ିଛୁ। ସିତୁ ସେପଟେ, ସେପଟେ ଅଭିଷେକ ଆଉ ୟଶ ବସିଛନ୍ତି।
ଅବସ୍ଥା ନାହିଁ।
ତ ଦେଖ, ଆମେ ଅର୍ଡ଼ର ଏବେ କରିଦେଇଛୁ। ତ ଭାଇ ଖାଇବାକୁ ନେଇ ପଳେଇ ଆସିଲେ।
କଣ ପୁରା ଭେଜ ଏଇଟା ନର୍ମାଲ ରେଡି।
ତ ଖାଇବା ଦେଖିବା, ତାପରେ ଆଉ କ'ଣ ଆଚ୍ଛା।
ଗୋଟେ କାମ କର, ଗୋଟେ ସେପଟୁ ନା ଗୋଟେ ଏପଟୁ କରିଦିଅ।
ତ ଚାଲ, ଆଉ ଯେଉଁ କପିଳାସ ଯିବା କଥା ଆମେ କହୁଥିଲୁ, ସେଗୁଟା ନେକ୍ସଟ ବ୍ଲଗ୍ରେ ଦେଖିବ। ଆମେ ଫାଷ୍ଟ ଖାଇସାରୁ।